ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅନିଲ ବାରିକ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ।
ଆମେ କରୁଥିବା ପ୍ରତ୍ୟେକ କର୍ମର ପ୍ରଭାବ ଆମ ଉପରେ, ଆମ ପରିବାର ଉପରେ ଆଉ ସମାଜ ଉପରେ ପଡ଼ିଥାଏ। ଖାଲି ଆମ ମନ ଉପରେ ନୁହଁ, ଆମ ଦେହ ଉପରେ ବି ପଡ଼ିଥାଏ। ସେଥିପାଇଁ ଆମ ସମସ୍ତଙ୍କୁ କନସିୟସ୍ ହେବାକୁ ପଡ଼ିବ, ଆମ ସମସ୍ତଙ୍କୁ ଜାଗ୍ରତ ରହିକି କର୍ମ କରିବାକୁ ପଡ଼ିବ। ଆମେ ଯାହା ବି କରୁଛେ, ଭୁଲ କରୁଛେ କି ଠିକ୍ କରୁଛେ, ଆମେ ସମସ୍ତେ ଜାଣିଛନ୍ତି। ନିଜ ମନକୁ ପଚାରନ୍ତୁ ସାଙ୍ଗ, ଆପଣ ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି? ଆମେ ସମସ୍ତେ ଜାଣିଛନ୍ତି କୋଉଟା ଠିକ୍ କୋଉଟା ଭୁଲ, କିନ୍ତୁ ତାପରେ ବି ଆମେ ଭୁଲ କାମ କରନ୍ତି। ଆଉ ଏ ଭୁଲ କାମର ଶିକାର ବା ଭୁଲ କାମର ଫଳର ଶିକାର ଖାଲି ଆମେ ହୁଅନ୍ତିନି ସାଙ୍ଗ, ଏ ସମାଜ ବି ହୁଏ, ଆମ ପରିବାର ବି ହୁଏ। ଗୋଟେ କଥା ମନେ ରଖିବେ ସାଙ୍ଗ, ଆପଣ ଭାବୁଥିବେ ମୁଁ ଏଇ କାମଟା କରିକି ଖସିଯିବି, କେହି ଖସି ପାରୁନାହାନ୍ତି ସାଙ୍ଗ ଆଜି ପର୍ଯ୍ୟନ୍ତ। ପରମ ବ୍ରହ୍ମ ପରମାତ୍ମାଙ୍କ ଅବତାର ବି ଖସି ପାରୁନାହାନ୍ତି, ଆପଣ କେମିତି ଖସିବେ? ଖସିବା ବହୁତ କଷ୍ଟ, ଇମ୍ପସିବୁଲ। କଷ୍ଟ ନୁହଁ, ଇମ୍ପସିବୁଲ। ଯାହା କର୍ମ କରିଛନ୍ତି ତାର ଫଳ ଆପଣଙ୍କୁ ଆଜି ନହେଲେ କାଲି ମିଳିବ। କର୍ମ ମିନ୍ସ କ'ଣ ଫାଷ୍ଟ ବୁଝନ୍ତୁ। କର୍ମ ମିନ୍ସ ଆପଣ ଯାହା ଭାବନ୍ତି, ଯାହା କୁହନ୍ତି, ଯାହା କରନ୍ତି। କର୍ମ ମିନ୍ସ ଆଉ କିଛି ନୁହଁ। ସବୁଠୁ ବଡ଼ କର୍ମ ହେଲା ଆପଣ ଯାହା ଭାବନ୍ତି। କାରଣ ଯଦି ଗୋଟେ ଲୋକର ଭାବନା ଠିକ୍ ଥିବ ନା, ସେ ଅଟୋମେଟିକ୍ ଭଲ କଥା କହିବ, ଭଲ କାମ କରିବ। ସିମ୍ପଲ ଜିନିଷ। ଯଦି ମୁଁ ଗୋଟେ ଭଲ ଚିନ୍ତା କରିପାରୁଛି, ତାହେଲେ ମୁଁ ଭଲ କାମ ଅବଭିୟସଲି କରିବି, ଭଲ କଥା ଅବଭିୟସଲି କହିବି। ତାହେଲେ ନିଜ ଚିନ୍ତାକୁ କେମିତି ଆପଣ ଠିକ୍ କରିବେ, ନିଜ ଚିନ୍ତାକୁ କେମିତି ଆପଣ ଶୁଦ୍ଧ କରିବେ? ଚିନ୍ତା ରୁହେ କୋଉଠି? ମନରେ। ମନକୁ ଶୁଦ୍ଧ କରନ୍ତୁ। ମନକୁ ଶୁଦ୍ଧ କେମିତି ରଖିବେ? ମନରେ ଭଲ ଭଲ ଜିନିଷ ଭର୍ତ୍ତି କରନ୍ତୁ। ମନରେ କେମିତି ଭଲ ଭଲ ଜିନିଷ ଭର୍ତ୍ତି କରିବେ? ଭଲ ଦେଖିକି, ଭଲ ଶୁଣିକି, ଭଲ କହିକି। ଗୋଟେ ତେଜରାତି ଦୋକାନଟେ ଥିଲା, ସବୁ ଜାଗାରେ ଥିବ ଗୋଟେ ରେଟ୍, ସିଏ ସବୁବେଳେ ଟଙ୍କାଟେ 2 ଟଙ୍କା ଅଧିକା ନେଉଥିଲା। ଯଦି ଗୋଟେ ଜାଗାରେ ଚୁଡ଼ା କିଲୋ ରହୁଥିଲା 10 ଟଙ୍କା, ସିଏ ନେଉଥିଲା 12 ଟଙ୍କା 8 ଅଣା। ଯଦି ସାବୁନ ରହୁଥିଲା 10 ଟଙ୍କା, ସିଏ ନେଉଥିଲା 11 ଟଙ୍କା। ତ ତା ଆଖପାଖର ସବୁ ଗାଁ ଲୋକ ମାନେ ତା ଉପରେ ପୁରା ଅଶାନ୍ତି, ଆରେ ଏତେ ରେଟ୍ କ'ଣ ସବୁବେଳେ ସେ ନେଉଛି? ଆଉ ବାତ୍ୟା ଟାଇମ୍ରେ ସେ ସବୁବେଳେ ରେଟ୍ ପୁରା ଡବଲ୍ କରିଦେବ। ଚାଉଳ କିଲୋ 25 ଟଙ୍କା ଥିବ, ସେ କରିଦେବ 75 ଟଙ୍କା, ଟ୍ରିପଲ୍ କରିଦିଏ। ତ ସିଏ ଭାବେ ମୁଁ ଏମିତି କର୍ମ କରିକି ଭଲ ପଇସା କମେଇ ଦେଉଛି, ପୁରା ଘର ଫର କରିଦେଲା, ଭାବିଲା ଖୁସିରେ ରହିବ। କିନ୍ତୁ ଦିନେ ଏମିତି ହେଲା, ଯାଉଥିଲା ରାସ୍ତାରେ, ବାଁ ପଟେ ଯାଉଥିଲା ଚାଲି ଚାଲି, ଟ୍ରକ୍ଟେ ଧକ୍କା ଦେଲା, ମଲାନି ଆଜ୍ଞା, ମରିଥିଲେ ତ ଭଲ ହେଇଥାନ୍ତା, ମଲାନି। ପଞ୍ଜରା ହାଡ଼ ଭାଙ୍ଗିଗଲା, ସ୍ପାଇନାଲ କର୍ଡ ଯୋଉ ସୁଷୁମ୍ନା କାଣ୍ଡ ଭାଙ୍ଗିଗଲା। ଆଜି ପର୍ଯ୍ୟନ୍ତ ସିଏ ବେଡ୍ରେ ଅଛି। ଡକ୍ଟର ମନା କରିଦେଇଛି ଏଗୁଡ଼ା ଖାଇବନି, ଏଗୁଡ଼ା ପିନ୍ଧିବନି, ବହୁତ କିଛି ଜିନିଷ ମନା କରିଦେଇଛି ଆଜ୍ଞା। ସେ ପଇସା ତାର କାମରେ ଲାଗିବନି। ଆପଣ ଖରାପ କାମ କରି ଅର୍ଜନ କରିଥିବା ପଇସା ଆପଣଙ୍କ କାମରେ ଲାଗିବନି ସାଙ୍ଗ, ଏଇଟା ମୁଁ ଲେଖି ଦଉଛି। ଅନଏକ୍ସପେକ୍ଟେଡଲି ପଳେଇବ, ବାସ୍ ସମୟକୁ ଅପେକ୍ଷା କରନ୍ତୁ। ଆପଣଙ୍କୁ ଇଚ୍ଛା ଆଉ ଆବଶ୍ୟକତା ଭିତରେ ଫରକ କ'ଣ ଜାଣିବାକୁ ପଡ଼ିବ। ଆବଶ୍ୟକତା ବହୁତ କମ୍ ଲୋକଙ୍କର, ଯୋଉଟା କରିବା ପାଇଁ ନିହାତି ଦରକାର ନିଜ ଜୀବନରେ, ଆଉ ଇଚ୍ଛା ବହୁତ ବେଶୀ, ସେଇଟା ହିଁ ପ୍ରୋବ୍ଲେମ୍। ଅନାବଶ୍ୟକ ଇଚ୍ଛା, ଯୋଉ ଇଚ୍ଛା ଦ୍ୱାରା ମଣିଷ ଗାତରେ ପଡ଼ିବ, ସେଇଭଳିଆ ଇଚ୍ଛା ଲୋକମାନଙ୍କ ମନରେ ସେମାନେ ପାଳୁଛନ୍ତି, ଆଉ ସେଇ ଇଚ୍ଛାକୁ ପୂରଣ କରିବା ପାଇଁ ଭୁଲଭାଲ କାମ କରୁଛନ୍ତି, ଫସୁଛନ୍ତି। ସିମ୍ପଲ ଜିନିଷ, ଆଉ କିଛି ନାହିଁ। ଆପଣ ନିଜେ ଚିନ୍ତା କରନ୍ତୁ ଆପଣଙ୍କର ଇଚ୍ଛା କ'ଣ, ଆବଶ୍ୟକତା କ'ଣ। କାର୍ ଚଲେଇବା କେବେ ଆବଶ୍ୟକତା ନୁହଁ, ଏଗୁଡ଼ା ଇଚ୍ଛା। ବଡ଼ ଘର କରିବା କେବେ ଆବଶ୍ୟକତା ନୁହଁ, ଏଗୁଡ଼ା ହେଲା ଇଚ୍ଛା। ଭଲ ମୋବାଇଲ ଧରିବା ଏଗୁଡ଼ା ଆବଶ୍ୟକତା ନୁହଁ ସାଙ୍ଗ, ଇଚ୍ଛା। ଆଉ ସେଇଥିପାଇଁ ଆମେମାନେ ପ୍ରୋବ୍ଲେମରେ ପଡ଼ନ୍ତି। ମୁଁ କହୁନି ଯେ ମୋବାଇଲ ଧରନା, କାର୍ ଧରନା, ଘର ଧରନା, ଭଲ ଘର କରନା, ମୁଁ କହୁନି। ଏଗୁଡ଼ା କରନ୍ତୁ, ସମସ୍ତେ ସୁଖ ସୁବିଧା ରହିବା ସମସ୍ତଙ୍କ ଅଧିକାର ଅଛି। କିନ୍ତୁ ଏଇସବୁ ଜିନିଷ ପାଇବା ପାଇଁ କେବେ ବି ଖରାପ ରାସ୍ତା ଆପଣାନ୍ତୁନି, କେବେ ବି ଖରାପ ରାସ୍ତାରେ ଯାଇକି ଏଇ ଜିନିଷ ପାଇବା ପାଇଁ ଚେଷ୍ଟା କରନ୍ତୁନି। ଏହାର ବହୁତ ବଡ଼ ପରିଣାମରେ ଆପଣଙ୍କୁ ଦବାକୁ ପଡ଼ିବ। ଏଇ କର୍ମର ଫଳରେ ବଡ଼ ପରିଣାମରେ ଆପଣଙ୍କୁ ଋଣ ସୁଝିବାକୁ ପଡ଼ିବ। ସେଇଥିପାଇଁ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଭଲ କାମ କରନ୍ତୁ, କାରଣ ଆପଣଙ୍କ ଖରାପ କର୍ମର ପ୍ରଭାବ ଆପଣ ତ ପାଇବେ ପାଇବେ, ଆପଣଙ୍କ ପରିବାର ବି ପାଇବ। ଯଦି ଚିନ୍ତା କରନ୍ତୁ ହଠାତ୍ କି ଆପଣଙ୍କର ଡେଥ୍ ହେଇଗଲା, କି ହଠାତ୍ କି ଆପଣଙ୍କର ଗୋଟେ ବଡ଼ ଇଞ୍ଜୁରି ହେଇଗଲା, ତାହେଲେ ଆପଣଙ୍କର ଯାହା ହେଲା ହେଲା, ଆପଣଙ୍କ ପରିବାର ତ ଭୋଗିବ ନା। ସେଥିପାଇଁ ଭଲ କର୍ମ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନ୍ ବେଲ୍କୁ ଦବେଇକି ଅଲ୍ ଦବାଇବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।